ପ୍ରତିବର୍ଷ ଭଳି ଚଳିତ ବର୍ଷ ମହାସମାରୋହରେ ଭଦ୍ରକ ହଳଦୀଡିହ ବାଇପାସ୍ ସ୍ଥିତ ଭାରତ ମାତା ଛକଠାରେ ଥିବା ଭାରତ ମାତା ମନ୍ଦିରର ତ୍ରିଦିବସୀୟ ପଞ୍ଚମ ବାର୍ଷିକ ଉତ୍ସବ ଆରମ୍ଭ ହୋଇଛି। ଘଣ୍ଟ ଘଣ୍ଟା, କୀର୍ତ୍ତନ, ବାଦ୍ୟ ରୋଷଣୀରେ ଉଛୁଳି ପଡ଼ିଛି ଭବ୍ୟ କଳସ ଶୋଭାଯାତ୍ରା। ସମ୍ପୂର୍ଣ୍ଣ ଅଞ୍ଚଳରେ ପୋଲିସର ବ୍ୟାପକ ବ୍ୟବସ୍ଥା ମଧ୍ୟରେ କଳସ ଶୋଭାଯାତ୍ରାରେ ଆସି ମନ୍ଦିରର ମୁଖ୍ୟ ପୁରୋଧା ତଥା ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ସପ୍ତନିକ ମନ୍ଦିର ପୂଜା ମଣ୍ଡପ ସ୍ଥିତ ଯଜ୍ଞ ମଣ୍ଡପରେ କଳସ ସ୍ଥାପନା କରିଛନ୍ତି ଏବଂ ଏଥିସହ ମହିଳା ଶ୍ରଦ୍ଧାଳୁମାନେ କଳସ ସ୍ଥାପନା କରିଛନ୍ତି। ପ୍ରଥମ ଦିବସରେ ମାଙ୍କୁ ସମସ୍ତ ଉପଚାର ଓ ପୂଜାବିଧି ଅନୁଯାୟୀ ପୂଜା କରାଯିବା ସହିତ ବ୍ରାହ୍ମଣ ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ଏକ ନିଆରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଶ୍ରଦ୍ଧାଳୁମାନେ ମାଙ୍କ ସହିତ ମନ୍ଦିରରେ ପୂଜା ପାଉଥିବା ଶ୍ରୀରାମ, ଲକ୍ଷ୍ମଣ, ସୀତା ଓ ମହାଦେବଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆଜି ଶ୍ରୀ ଶ୍ରୀ ଭାରତ ମାତା ବିକାଶ ସମିତି ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ କଳସ ସ୍ଥାପନା ପରେ ଅଙ୍କୁରାରୋପଣ ଓ ହନୁମାନ ଚାଳିଶା ଆରମ୍ଭ ହୋଇଛି। ଆସନ୍ତାକାଲି ସୂର୍ଯ୍ୟ ପୂଜା, ଗୋପୂଜା, ପ୍ରଧାନ ସଂକଳ୍ପ ଓ ଚଣ୍ଡୀଯଜ୍ଞ ଆରମ୍ଭ ହେବ। ଅନ୍ୟତମ କର୍ମକର୍ତ୍ତା ସାମ୍ବାଦିକ ପଦ୍ମନାଭ ପଣ୍ଡା ଏବଂ ଅନ୍ୟ ସଭ୍ୟମାନେ ପୂଜା କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଶନିବାର 8 ତାରିଖ ଏହି ଉତ୍ସବ ଉଦଯାପନ ହେବ। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।